ଜଲ୍ଦି ଆସ, ନିଆଁ ଲାଗିଗଲା। ଆରେ ଆରେ, ଜଲ୍ଦି ଆସ, ଜଲ୍ଦି। ଆରେ, ନିଆଁ ଲାଗିଗଲା।
ଆରୋହୀ, ବାହାରେ କାହାର ପାଟି ଶୁଭୁଛି, ଚାଲ ଯିବା।
କେତେ ବଢ଼ିଆ ରୋମାଣ୍ଟିକ୍ ସିନ୍ ଚାଲିଥିଲା, ଏବେ ହିଁ ଟ୍ରାଜେଡି ହବାର ଥିଲା।
ହଉ, ଚାଲ ବେବି, ଆସ ଯିବା।
ଆରେ, ଜଲ୍ଦି ଆସ। ଆରେ ଆରେ, ଶିବାଂଶ ରୁମରେ ନିଆଁ ଲାଗିଗଲା। କିଏ କୋଉଠି ଅଛ? ଜଲ୍ଦି ଆସ, ଜଲ୍ଦି। ଆରେ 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 ଆରେ, ବାପରେ, କେତେ ଜୋରସେ ନିଆଁ ଲାଗିଗଲା। ଆରେ, ଭିତରେ କିଏ ନା? ଆରେ ଶିବାଂଶ!
ଶିବାଂଶ, ଶିବାଂଶ!
ଭାଇ, ନିଆଁ ବହୁତ ଜୋର ଜଳୁଛି, ଆମକୁ ଯେମିତି ହେଲେ ଘର ଭିତରୁ ଯିବାକୁ ପଡ଼ିବ।
ଶିବାଂଶ, ମୁଁ ତୋର କିଛି ହେବାକୁ ଦେବିନି। ଶିବାଂଶ, ଶିବାଂଶ, ମୁଁ
ରିଷଭ, ଟିକେ ଦେଖିକି।
ରିଷଭ, ତୁ ଭିତରକୁ ଯାନି। ଶିବାଂଶ ରୁମ୍ ଭିତରେ ନାହିଁ।
ଶିବାଂଶ ଭାଇ ତ ସୁଇମିଂ ପୁଲ ପାଖରେ ଅଛନ୍ତି। ରୁମ୍ ଭିତରେ ତ ଖାଲି ଆରାଧ୍ୟା ଭାଉଜ ହିଁ ଅଛନ୍ତି।
ନାଇଁ ନାଇଁ, ରିଷଭ, ତୁ ଭିତରକୁ ଯାନି। ରିଷଭ, ତୁ ଏଇଠି ରହ। ଦେଖୁନ, ନିଆଁ କେମିତି ହୁତୁ ହୁତୁ ହେଇ ଜଳୁଛି। ଗୋଟେ ପର ଝିଅ ପାଇଁ ମୁଁ ମୋ ପୁଅର ଜୀବନକୁ ବାଜି ଲଗେଇ ପାରିବିନି।
ମୁଁ ଯଦି ଆଜି ଆରାଧ୍ୟାକୁ ବଞ୍ଚେଇ ଦିଏ, ତାହେଲେ ତାଙ୍କ ନଜରରେ ମୋ ଭ୍ୟାଲ୍ୟୁ ଆହୁରି ବଢ଼ିଯିବ। ହଁ, ଏଇଟା ହିଁ ଗୋଲ୍ଡେନ୍ ଚାନ୍ସ। ମମି, ଆରାଧ୍ୟା ଆମ ଘରର ବୋହୂ। ସେ ବହୁତ ବଡ଼ ପ୍ରୋବ୍ଲେମ୍ ଅଛନ୍ତି ଆଉ ତାଙ୍କୁ ବଞ୍ଚେଇବା ଆମ ଦାୟିତ୍ୱ। ମମି, ସେ ଆମ ଘରର ବୋହୂ।
କ'ଣ ହେଲା?
ତମେ ଦି ଜଣ ତ ବାହାରେ, ତାହେଲେ ରୁମ୍ ଭିତରେ କିଏ?
ଓ ଗଡ୍, ମୋ ରୁମ୍ ଭିତରେ ନିଆଁ କେମିତି ଲାଗିଲା?
ଆରାଧ୍ୟା ରୁମ୍ ବାହାରକୁ କେମିତି ଗଲା? ଏଥର ବି ମୋ ପ୍ଲାନ୍ଟା ଫେଲ୍ ହେଇଗଲା।
ଜେଜେମା, ତମେ ମୋତେ ଆଉଁସି ଦଉଛ, ହେଲେ ଆରୋପ କଥା ଭାବୁଛ ନା? ମୁଁ ଠିକ୍ କହିଲି ନା?
ବୁଝିଲୁ ନାତିଆ, ମୁଁ ପୁରା ଗୋଟେ ମା। ତୁ କ'ଣ ଭାବୁଛୁ ବିଦା କରିଦେଲା ପରେ ମୁଁ ଆରୁକୁ ପୁରା ଭୁଲିଗଲି? ସେ ମୋ ଗଳାର ମାଳି।
ତାଠୁ ଦୂରେଇ ରହିବା ଏତେ ସହଜ ନୁହଁ। ମୋତେ ସବୁବେଳେ ତା ଚିନ୍ତା ଲାଗି ରହିବ।
ରିଲାକ୍ସ ଜେଜେମା, ତମେ ଆରବ ଯେତେ ସିମ୍ପଲ ଭାବୁଛ ସେତେ ସିମ୍ପଲ ନୁହେଁ, ସେ ସବୁକିଛି ହ୍ୟାଣ୍ଡେଲ କରିପାରିବ।
ମୁଁ ଜାଣିଛି ମୋ ଆରୁ ବହୁତ ସ୍ମାର୍ଟ, ଠିକ୍ ମୋ ଭୂମି ପରିକା, ଯିଏ ସବୁ ସମସ୍ୟାର ସମାଧାନକୁ ଖୋଜିଦିଏ। ମୋ ଆରୁ ବି ସବୁକିଛି ସମ୍ଭାଳିଦେବ। ମୋ ନାତୁଣୀ ଉପରେ ମୋର ପୁରା ଭରସା ଅଛି।
ଆମେ ଦି ଜଣ ମିଶିକି ନିଆଁକୁ ଲିଭେଇ ପାରିବାନି, ଆମକୁ ସମସ୍ତଙ୍କ ହେଲ୍ପ ଦରକାର।
ହଁ, ଆମେ ଏମିତି ଜଣେ ଜଣେ କରି ପାଣି ପକେଇବାଠୁ ଭଲ ହବ ଆମେ ପଛକୁ ପଛ ଲାଇନ୍ କରିକି ପାଣି ପକେଇବା। ହେଠି ମା, ଆମେ କ'ଣ ଭାବିଥିଲେ ଆଉ କ'ଣ ହେଲା ଦେଖିଲେ? ସମସ୍ତେ ଅଲଗା ହେବା ଜାଗାରେ ପୁଣି ଏକାଠି ହେଇଗଲେ।
ଏ ଆରାଧ୍ୟାଟା ବହୁତ ଚାଲାକ, ସମସ୍ତଙ୍କୁ ଏକାଠି କରି ନିଜ ପଟିଆ କରିବ ବୋଲି ଭାବୁଛି। ଏମିତି ହେଲେ ତ ଏ ଘରୁ ମୋ ଅକ୍ତିଆରଟା ଖସିଯିବ। ନାଇଁ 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 ନାଇଁ, ସେମିତି ହବନି। ମୋତେ ଏବେ ହାତେ ମାପି ଚାଖଣ୍ଡେ ଚାଲିବାକୁ ପଡ଼ିବ। ଏ ଘର ହେଉଛି ମୋର, ଏ ପରିବାର ହେଉଛି ମୋର, ଏଠି ମୋ ଅର୍ଡ଼ର ଚାଲିବ। ଏ ଘରର କଣ୍ଟ୍ରୋଲ ମୋଠୁ ଅଲଗା ହେବା ଆଗରୁ ଏ ଆରାଧ୍ୟାକୁ ସମସ୍ତଙ୍କଠୁ ଅଲଗା କରିବାକୁ ପଡ଼ିବ।
ରୁମ୍ରେ ହଠାତ୍ ନିଆଁ କେମିତି ଲାଗିଲା? ସବୁ ଜିନିଷ ଜଳି ପୋଡ଼ି ପାଉଁଶ ହେଇଯାଇଛି।
ତୁ ହିଁ ରୁମ୍ରେ କିଛି ଭୁଲି ଯାଇଥିବୁ, ତୋର ମନେ ନଥିବ। ଆରେ ଆଜି ଯାଏ ଶିବାଂଶ ପୁଣି ଏକୁଟିଆ ଏ ରୁମ୍ରେ ରହୁଥିଲା ନା ନାଇଁ? କାଇଁ କେବେ ତ କିଛି ହେଇନଥିଲା। ଆଜି ପ୍ରଥମ ଥର ପାଇଁ ତୁ ଏ ରୁମ୍କୁ ଆସିଲୁ, ଆଉ ଦେଖ ଏ ରୁମ୍ର ଅବସ୍ଥା କ'ଣ ହେଇଗଲା।
ହେଲେ ମମି, ମୁଁ ଗୋଟେ ବି ଜିନିଷରେ ହାତ ମାରି ନଥିଲି।
ସେସବୁ କଥା ଛାଡ଼, ଯାହା ସବୁ ଜଳିଯାଇଛି ସେଇଟା ପରେ ବି ଆସିଯିବ। ଭାଗ୍ୟ ଭଲ ଶିବାଂଶ ଆରାଧ୍ୟା ବି ସେଫ୍ ଅଛନ୍ତି।
ହେଲେ ତମ ଦି ଜଣଙ୍କୁ ତ ରୁମ୍ ଭିତରେ ରହିବା କଥା, ତମେ ଦି ଜଣ ବାହାରେ କ'ଣ କରୁଥିଲ? ଆଜି ପରା ତମ ଚଉଟି।
ନାଇଁ, ମାନେ ଆକ୍ଚୁଆଲି
ଶିବାଂଶ ମୋ ପାଇଁ ସୁଇମିଂ ପୁଲ୍ ସାଇଡ଼୍ରେ ଡେଟ୍ ପ୍ଲାନ୍ କରିଥିଲେ।
ବେବି, ତମେ ନା ତମ ଭାଇଙ୍କଠୁ କିଛି ଶିଖ। ସେମାନେ ସୁଇମିଂ ପୁଲ୍ ସାଇଡ଼୍ରେ ତାଙ୍କ ଡେଟ୍ ପ୍ଲାନ୍ କରିଥିଲେ, ଆଉ ତମେ ପୁରା ଅନରୋମାଣ୍ଟିକ୍।
ଲାଗୁଛି କିଏ ଜଣେ ତମ ଦି ଜଣଙ୍କ ସ୍ପେଶାଲ ମୋମେଣ୍ଟରେ ନିଆଁ ଲଗେଇ ଦେଇଥିଲା, ଆଉ ଆମେମାନେ ସେଥିରେ ପାଣି ପକେଇଦେଲୁ।
ତମେ ଟେନସନ୍ ନିଅନି, 2 ମିନିଟ୍ ପରେ ମୁଁ ଚାଲିଯିବି। ଘରେ ସମସ୍ତେ ଶୋଇପଡ଼ନ୍ତୁ, ତାପରେ ମୁଁ ବାହାରେ ଜାଗା ଦେଖି କେଉଁଠି ଗୋଟେ ଶୋଇପଡ଼ିବି। ସମସ୍ତେ ରୁମ୍କୁ ପଳେଇଲେଣି, ମୁଁ ବି ଯାଉଛି। ତମେ ଡ୍ରେସ୍ ଚେଞ୍ଜ କରିକି ଶୋଇପଡ଼।
ନା, ମୁଁ ଶିବାଂଶଙ୍କ କଥାରେ ଅପସେଟ୍ ହେବିନି। ମୁଁ ନିଜେ ହିଁ ତାଙ୍କୁ ପ୍ରମିସ୍ କରିଥିଲି, ଯେପର୍ଯ୍ୟନ୍ତ ସେ କମ୍ଫର୍ଟେବଲ୍ ହେଇନାହାନ୍ତି ସେ ପର୍ଯ୍ୟନ୍ତ ଆମ ଭିତରେ ସ୍ୱାମୀ ସ୍ତ୍ରୀ ସମ୍ପର୍କ ରହିବନି। ଆଉ ଏ ମ୍ୟାଟରରେ ମୁଁ ତାଙ୍କୁ ବାଧ୍ୟ କରିବିନି। ମୋତେ ମୋ ଡିସିଜନରେ ଷ୍ଟେବଲ୍ ରହିବାକୁ ପଡ଼ିବ।
ଆରାଧ୍ୟା ତ ରୁମ୍ରେ ନାହାନ୍ତି, ସେ ବୋଧେ ରେଡ଼ି ହେଇ ତଳକୁ ଚାଲିଗଲେଣି।
ଦେଖନ୍ତୁ ସାର୍, ଆପଣଙ୍କୁ ଫର୍ଷ୍ଟ ଇନଭେଷ୍ଟମେଣ୍ଟରେ 15 ଲକ୍ଷ ଟଙ୍କା ଟ୍ରାନ୍ସଫର୍ କରିବାକୁ ପଡ଼ିବ।
ଠିକ୍ ଅଛି, ଟଙ୍କା ଆଜି ଟ୍ରାନ୍ସଫର୍ ହେଇଯିବ। ବାକି ପେପର ସବୁ ଠିକ୍ ଅଛି ତ?
ହଁ, don't worry, everything is fine. Kalyani ଏଠି କ'ଣ କରୁଛନ୍ତି? କଲ୍ୟାଣୀ ହସ୍ପିଟାଲ ଯାଉଛନ୍ତି, ହେଲେ କ'ଣ ପାଇଁ? ସେ ମୋତେ କିଛି ଲୁଚଉନାହାନ୍ତି ତ?
ତମେ ଆଜି ଏତେ ଜଲ୍ଦି ପଳେଇ ଆସିଲ?
ହଁ, ଆକ୍ଚୁଆଲି ମୁଁ ଜଲ୍ଦି କାମ ସାରିକି ଚାଲିଯିବି, କାହିଁକିନା ଯଦି ସବୁଦିନ ଏମିତି ସେମ୍ ଟାଇମ୍ରେ ଆସିବି ତାହେଲେ ଘରେ ଜାଣିଦେବେ।
ସେଇଥିପାଇଁ ତ ମୁଁ ତମକୁ ନେବାକୁ ଏଠିକି ଆସିଛି। ଓ, ତାହେଲେ ଏଇଟା ତମ ଅଫିସ୍ ନାଇଁ? ଆଚ୍ଛା କଲ୍ୟାଣୀ, ତମେ ମୋତେ ତମ କଲିଗଙ୍କ ସହ ଇଣ୍ଟ୍ରୋଡ୍ୟୁସ୍ କରିବନି? ହ୍ୟାଲୋ, ମୁଁ ରାଘବ ଆଚାର୍ଯ୍ୟ, କଲ୍ୟାଣୀଙ୍କ ହଜବେଣ୍ଡ। ଆକ୍ଚୁଆଲି କଲ୍ୟାଣୀ, ତମକୁ ଆଜି ଟିକେ ଛୁଟି ନେବାକୁ ପଡ଼ିବ, କାହିଁକିନା ମୁଁ ତମ ପାଇଁ ଗୋଟେ ବିଗ୍ ସରପ୍ରାଇଜ୍ ପ୍ଲାନ୍ କରିଛି। ମନା କରିବନି ପ୍ଲିଜ୍।
ତମେ ଜମା ଟେନସନ୍ ନିଅନି, ମୁଁ ଅଛି ନା, ମୁଁ ସବୁ ହ୍ୟାଣ୍ଡେଲ୍ କରିଦେବି। ସକାଳେ ଆଗ ଆମ ଦୋକାନ ଦେଖିଦେବି, ତାପରେ କଲେଜ, ଆଉ ସେଠୁ ଫେରିକି ଘର। ଆଉ ସକାଳ ବ୍ରେକଫାଷ୍ଟଟା ଆରୋହୀ ବନେଇଦେବେ। ତମେ ଆଉ କଲ୍ୟାଣୀ ଅପା କାଲିଠାରୁ କାମକୁ ଯିବା ଆରମ୍ଭ କରିଦିଅ।
ଛାଡ଼ ସେସବୁ, ସେଇଠି ଦେଖିଲ କେତେ ଭଲ ଭଲ ଜିନିଷ ଅଛି। ତମମାନେ ଏଇଠି ଦେଖ, ଆଉ ମୁଁ ସେଇଠି ଦୀପ ଦେଖୁଛି, ହେଲା?
ଠିକ୍ ଅଛି।
ଆରାଧ୍ୟା, ମୁଁ ତାହେଲେ ବ୍ଲଗ୍ଟା ଷ୍ଟାର୍ଟ କରିଦେଉଛି। ହ୍ୟାଲୋ ଏଭ୍ରିୱାନ୍, ମୁଁ ଆଜି ଆମ ଘରର ଗୋଟେ ଅକେଜନାଲ୍ ପାର୍ଟି ପାଇଁ ମାର୍କେଟ ଆସିଛି ସପିଂ କରିବା ପାଇଁ। ଜାନୁଆରୀ 26 ରିପବ୍ଲିକ୍ ଡେ, ଆଉ ତା ସହିତ ଆମ ଅଫିସରେ ବି ଗୋଟେ ପୂଜା ଅଛି। ସେଇଥିପାଇଁ ମୁଁ ଆଉ ମୋ ଯା ମାନେ ଆସିଛୁ ସପିଂ କରିବା ପାଇଁ। ୱେଟ୍, ମୁଁ ଆପଣଙ୍କୁ ଦେଖାଉଛି। ଅପା, ଅପା ଦୀପ କିଣୁଛନ୍ତି। ଆରାଧ୍ୟା, ତମେ କ'ଣ କିଣୁଛ?
ଫୁଲ।
କଲ୍ୟାଣୀ, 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 ମୁଁ ତମକୁ ମନା କରିଥିଲି ନା, ତଥାପି ତମ ମୁଣ୍ଡରେ ଜବ୍ କରିବା ନିଶା ଉତୁରିନି? ଆଁ, ମନରେ ଡର ଭୟ ଆଉ କିଛି ବି ନାହିଁ ବୋଧେ। ମୋ କଥାକୁ ବେଖାତିର କରିବାକୁ ତମର ସାହସ କେମିତି ହେଲା?
କାହିଁକିନା ମୁଁ ଏମିତି ଗୋଟେ ଜାଗାରେ ବାନ୍ଧି ହେଇ ରହିପାରିବିନି। ମୁଁ ହେଉଛି ଗୋଟେ ମେଡିକାଲ ଷ୍ଟୁଡେଣ୍ଟ। ମୁଁ ତମର କି ତମ ଭାଇଙ୍କର ଚାବି ଦିଆ କଣ୍ଢେଇ ନୁହଁ ଯେ ତମେ ମାନେ ମତେ ଯେମିତି ନଚେଇବ ମୁଁ ସେମିତି ନାଚିବି। ମୁଁ ମୋ ଭଉଣୀର ପାଠ ପଢ଼ା ପାଇଁ ଜବ୍ କରିବି ଆଉ ସିଓର କରିବି।
କଲ୍ୟାଣୀ ଅପା
କୋଉଠି?
ତମେ ଆଉ କାହାକୁ ଦେଖିଥିବ, କଲ୍ୟାଣୀ ଏଠି କ'ଣ କରିବ? ସେପଟେ ଦେଖିଲ, କେତେ ସୁନ୍ଦର ସୁନ୍ଦର କଲେକ୍ସନ ରଖାହେଇଛି। ମୁଁ ଭାବୁଛି ପୂଜା ପାଇଁ ଆମେ ସେଇ ସବୁ ନେଇଯିବା। ଚାଲ ଚାଲ। ଓହୋ, ଯା ହଉ, ଆରାଧ୍ୟା ଆଉ ଆରୋହୀ କିଛି ବି ଜାଣିପାରିଲେନି। ଯଦି ଏମାନେ ରାଘବ ଆଉ କଲ୍ୟାଣୀଙ୍କ ଝଗଡ଼ା ଦେଖିଦେଇଥାନ୍ତେ, ତାହେଲେ ତ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯାଇଥାନ୍ତା। ହେଲେ ସେ ଦୁଇ ଜଣ ଏମିତି ରାସ୍ତା ଉପରେ ଝଗଡ଼ା କାହିଁ କରୁଛନ୍ତି?